ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି ଯେ ଏଇ ଯେଉଁ 58 ନମ୍ବର ୱାର୍ଡ଼ର ଯିଏ ଆମର କର୍ପୋରେଟର ଭାଇ ଥିଲେ ଜନାର୍ଦ୍ଦନ ପରିଡ଼ା ଏବଂ ସେଇ ୱାର୍ଡ଼ର କିଛି ସ୍ୱେଚ୍ଛାସେବୀ କର୍ମଚାରୀ ଅଛନ୍ତି। ଏଣୁ ତାଙ୍କୁ ମଧ୍ୟ ଆଜି ଏଇ ପ୍ରାଇଜ୍ ମିଳିଛି ଏବଂ କର୍ପୋରେଟରଙ୍କ ତରଫରୁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ ସିଏ ଆହୁରି ଆମର ଯିଏ ଅଛନ୍ତି ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନ ଦେଇ, ଉତ୍ତର ଦେଇ ତାଙ୍କୁ ସମ୍ମାନିତ କରିଛନ୍ତି। ଏବଂ ଏଇ ସମ୍ମାନ ପଛରେ ସେ କ'ଣ ତାଙ୍କୁ ମିଳିଛି ଏବଂ କ'ଣ ତାଙ୍କୁ ଖୁସି ଲାଗିଛି, ଚାଲନ୍ତୁ ସିଧାସଳଖ ସେଇ ସ୍ୱେଚ୍ଛାସେବୀ ଯିଏକି ସକାଳ ହେଲା ମାନେ ଏଇ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ତାଙ୍କର ଯେଉଁ ଅହରହ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯେଉଁ ସମ୍ମାନ ଟିକେ ମିଳିଲେ ଏବଂ ତାଙ୍କୁ ସେ ନିଶ୍ଚିତ ଭାବରେ ଲାଗିବ ଏବଂ ତାଙ୍କୁ ଖୁସି ଲାଗିବ ଯେ ନାଇଁ, ମୁଁ କାର୍ଯ୍ୟ କରୁଛି। ଏଣୁ ଆମକୁ ସିଷ୍ଟମ ବଣ୍ଟା ହେଇଛି କିଏ କେଉଁ କାର୍ଯ୍ୟ କରିବ। ଏଣୁ ତାଙ୍କୁ ଦିଆହେଇଛି ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ସେ ନିଜେ ସନ୍ତୁଷ୍ଟ ଅଛନ୍ତି, ସମ୍ମାନ ପାଇଛନ୍ତି। ସିଧାସଳଖ କଥା ହେବା। ଆଜ୍ଞା, ଆପଣ ପରିଚୟ ଦେବେ ଟିକେ। ଆଜି କ'ଣ ଆପଣ ସମ୍ମାନ ମିଳିଲା, କେମିତି ଲାଗୁଛି? ଭଲ ଲାଗୁଛି। ଏଣୁ ଆପଣଙ୍କର ୱାର୍ଡ଼ର ଯେ ବର୍ତ୍ତମାନ ଦେଖୁଥିଲେ, ସମ୍ମାନ ଦେଉଥିଲେ କର୍ପୋରେଟର, ସେମାନେ କେମିତି ଆପଣ ଦେଖୁଛନ୍ତି, କ'ଣ କହିବେ?
ଭଲ ଦେଖୁଛନ୍ତି।
ଦେଖୁଛନ୍ତି।
ଭଲ ବି କାମ, ଭଲ କାମ ବି କରୁଛନ୍ତି ସବୁ।
ସମ୍ମାନ ଦେଉଛନ୍ତି।
ସମ୍ମାନ ବି ଦଉଛନ୍ତି।
କେବେ ଭାବନ୍ତୁନି ଯେ ସ୍ୱେଚ୍ଛାସେବୀମାନଙ୍କୁ ବିହେଭିଅର ଖରାପ ହବ, ଏସବୁ ନାହିଁ କିଛି?
ନାଇଁ, କିଛି ନାହିଁ।
ନାଇଁ, ଭଲ। ଆଜି ବହୁତ ସମ୍ମାନ ପାଇଲେ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଯାହା ଶୁଣୁଥିଲେ, ଯିଏ ସ୍ୱେଚ୍ଛାସେବୀ ଅଛନ୍ତି, ସିଧାସଳଖ ସେ କହିଲେ ନାଇଁ, ଆମ କର୍ପୋରେଟର ଭଲ କାମ କରୁଛନ୍ତି ଏବଂ ଆମକୁ ମଧ୍ୟ ସମ୍ମାନ ଦେଉଛନ୍ତି ଏବଂ ସମ୍ମାନ ଦେଲେ ସମ୍ମାନ ମିଳିବ। ସିଏ କାର୍ଯ୍ୟ କରୁଛନ୍ତି, ସଫେଇ କାର୍ଯ୍ୟ କରୁଛନ୍ତି। ଏଣୁ ସିଏ ଯଦି ପରିବେଶ ରହିବ ସ୍ୱଚ୍ଛ, ଆମେ ରହିବା ସୁସ୍ଥ, ଆମ ପରିବାର ରହିବ ସୁସ୍ଥ। ଏଣୁ ସ୍ୱଚ୍ଛ ରହିଲେ ପରିବେଶ, ସୁସ୍ଥ ରହିବ ଆମ ପରିବାର। ଏଇ ନାରା ନେଇକି ଆମର ଯିଏ ସ୍ୱେଚ୍ଛାସେବୀମାନେ ଅଛନ୍ତି ଯାହା କହିଲେ।
ଲୋକ ବି ସାର୍ ମୋ ପାଇଁ ଭଲ କଥା।
ଚାଲନ୍ତୁ, ଭାଇ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
କେ ସୁରେଶ, 58 ୱାର୍ଡ଼ରେ କୁଲି ଅଛି।
58 ନମ୍ବର ୱାର୍ଡ଼ କୁଲି ଅଛନ୍ତି। ଏଣୁ ଆପଣଙ୍କର କାର୍ଯ୍ୟରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ବହୁତ ସନ୍ତୁଷ୍ଟ ଅଛି। ଆମ କର୍ପୋରେଟର ବାବୁ ଆମକୁ ବହୁତ ଭଲ ଭାବରେ ଦେଖନ୍ତି ଆଉ ସାହି ବସ୍ତି ସବୁ ଆମର ଆଉ ବହୁତ କର୍ପୋରେଟରଙ୍କୁ ବହୁତ ସପୋର୍ଟ ଦିଅନ୍ତି। କାହିଁକି କହିଲେ ତାଙ୍କ କାମ ବହୁତ ଭଲ ହେଉଛି, ଆଗ ଅପେକ୍ଷା ଏବେ ବହୁତ ଭଲ ହେଉଛି।
ବହୁତ ଭଲ ଅଛି। ଏଣୁ ଏଇ ଯେ ଯେତେବେଳେ ଆପଣ ପ୍ରାକ୍ଟିକାଲି ଫିଲ୍ଡରେ କାମ କରନ୍ତି, ଏମିତି କୌଣସି ଅସୁବିଧା ସମ୍ମୁଖୀନ ହୁଅନ୍ତି ଏବଂ ଆପଣ କର୍ପୋରେଟର କହିଲା ପରେ ତାର ସେ ସମାଧାନ କରନ୍ତି?
ଆଜ୍ଞା, ବହୁତ ଭଲ ଅଛି। ଆଉ ଜାଗୃତି ଆମର ଆଜ୍ଞା, ଆମ ବହୁତ ଅସୁବିଧା ହେଲା ମାନେ ଆମେ କର୍ପୋରେଟର ଜଣାଉ।
ସାଙ୍ଗେ ସାଙ୍ଗେ
ସେଇ ଆମ କର୍ପୋରେଟର ଆମର ବହୁତ ଅସୁବିଧା ହେଲେ ବି ଆମକୁ ସଲ୍ଭ କରିଦିଅନ୍ତି।
କେବେ ଭାବନ୍ତିନି ଯେ ମୁଁ କୁଲିଟି ଅଛି, ମୋ କଥା କେହି ଶୁଣନ୍ତିନି?
ନା, ସେଇ ସବୁ ଆମ ଭାବିବା ପାଇଁ ସମ୍ମାନ ଦିଅନ୍ତି।
ସମ୍ମାନ ଦିଅନ୍ତି। ଯାହା ଆପଣ ବହୁତ ସୁନ୍ଦର କଥା କହିଲେ ଯେ 58 ନମ୍ବର ୱାର୍ଡ଼ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଯିଏକି 58 ନମ୍ବର ୱାର୍ଡ଼ର କର୍ପୋରେଟର ଅଛନ୍ତି ଏବଂ ତାଙ୍କ ୱାର୍ଡ଼ର ଯେଉଁ କର୍ମଚାରୀମାନେ ଥିଲେ ସଫେଇ କର୍ମଚାରୀ, ଏବଂ ସେମାନେ ଯେଉଁଭଳି ଭାବରେ କହିଲେ ନେ କୌଣସି ସମସ୍ୟା ହେଲେ ମଧ୍ୟ ତତ୍କ୍ଷଣାତ୍ ଆମ କର୍ପୋରେଟର ଆସି ସମାଧାନ କରନ୍ତି ଏବଂ ଆମକୁ ଉଚିତ ସମ୍ମାନ ଦିଅନ୍ତି। ବହୁତ ବହୁତ ଭଲ ଲାଗିଲା। ଏଭଳି ଭାବରେ କାର୍ଯ୍ୟ କରିଚାଲନ୍ତୁ ଏବଂ ନିଶ୍ଚିତ ଭାବରେ ଏହି ପ୍ରୟାସ ଜାରି ରହୁ।